ଗଣଦୁଷ୍କର୍ମ ପରେ ମା ବନିଲେ ଦଶମ ଶ୍ରେଣୀ ଛାତ୍ରୀ। କଟକରୁ ଆସିଛି ଏଭଳି ଅଭାବନୀୟ ଖବର। ଛାତ୍ରୀ ଜଣକ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଭୟରେ ଏ ସମ୍ପର୍କରେ ପରିବାର ଲୋକଙ୍କୁ କହିନଥିଲେ। ପରିବାର ଲୋକ ଝିଅ ଗର୍ଭବତୀ ହେବା ଜାଣିବା ପରେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଚଳିତ ମାସ 14 ତାରିଖରେ ଭର୍ତ୍ତି ହୋଇଥିଲେ। 15 ତାରିଖ ଭୋର ସମୟରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ଯୁବତୀ। ଏକଥା ସାମ୍ନାକୁ ଆସିବା ପରେ ଶିଶୁ ମଙ୍ଗଳ ସମିତି ଖବର ପାଇ ଘରୋଇ ହସ୍ପିଟାଲରେ ଚଢ଼ାଉ କରି ନାବାଳିକା ଛାତ୍ରୀ ଏବଂ ଜନ୍ମକଲା ଶିଶୁପୁତ୍ରକୁ ଉଦ୍ଧାର କରିଛି। ଅଭିଯୋଗ ପରେ ମାମଲା ହୋଇଛି। ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ।
ଧରପଗଡ଼ ଚାଲିଛି।
ସେମ୍ ଡେରେ ହିଁ ରୁଜୁ ହେଇଯାଇଛି ଆଜ୍ଞା, ସେଇଟା ତ ମାନେ ପ୍ରଶ୍ନ ହିଁ ନାହିଁ। ନଲେଜକୁ ଯେମିତି ଘଟଣାଟା ଆସିଲା, ଇମିଡିଏଟଲି କେସ୍ଟା ରୁଜୁ ହେଇକି ତା ତଦନ୍ତ ଆରମ୍ଭ ହେଇଯାଇଛି। ମାନେ ଆପଣଙ୍କର ଯୋଉ ଆଇସି ଅଛନ୍ତି, ସେ ଆଇଓ ଅଛନ୍ତି ଘଟଣାର।
ଆଜ୍ଞା।
ଯେମିତି ଫର୍ଦର ପ୍ରୋଗ୍ରେସ ହବ, ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ। ଇନଭେଷ୍ଟିଗେସନ ସରିଯାଉ, ସେ ଇନଭେଷ୍ଟିଗେସନ ସରିଲା ପରେ ସବୁ ତଥ୍ୟ ଆମେ ଗଣମାଧ୍ୟମ ସାମ୍ନାରେ ରଖିବୁ।
ଗଣଦୁଷ୍କର୍ମ ପରେ ମା ବନିଲେ ଦଶମ ଶ୍ରେଣୀ ଛାତ୍ରୀ। କଟକରୁ ଆସିଛି ଏଭଳି ଅଭାବନୀୟ ଖବର। ଛାତ୍ରୀ ଜଣକ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଭୟରେ ଏ ସମ୍ପର୍କରେ ପରିବାର ଲୋକଙ୍କୁ କହିନଥିଲେ। ପରିବାର ଲୋକ ଝିଅ ଗର୍ଭବତୀ ହେବା ଜାଣିବା ପରେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଚଳିତ ମାସ 14 ତାରିଖରେ ଭର୍ତ୍ତି ହୋଇଥିଲେ। 15 ତାରିଖ ଭୋର ସମୟରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ଯୁବତୀ। ଏକଥା ସାମ୍ନାକୁ ଆସିବା ପରେ ଶିଶୁ ମଙ୍ଗଳ ସମିତି ଖବର ପାଇ ଘରୋଇ ହସ୍ପିଟାଲରେ ଚଢ଼ାଉ କରି ନାବାଳିକା ଛାତ୍ରୀ ଏବଂ ଜନ୍ମକଲା ଶିଶୁପୁତ୍ରକୁ ଉଦ୍ଧାର କରିଛି। ଅଭିଯୋଗ ପରେ ମାମଲା ହୋଇଛି। ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ।
ଧରପଗଡ଼ ଚାଲିଛି।
ସେମ୍ ଡେରେ ହିଁ ରୁଜୁ ହେଇଯାଇଛି ଆଜ୍ଞା, ସେଇଟା ତ ମାନେ ପ୍ରଶ୍ନ ହିଁ ନାହିଁ। ନଲେଜକୁ ଯେମିତି ଘଟଣାଟା ଆସିଲା, ଇମିଡିଏଟଲି କେସ୍ଟା ରୁଜୁ ହେଇକି ତା ତଦନ୍ତ ଆରମ୍ଭ ହେଇଯାଇଛି। ମାନେ ଆପଣଙ୍କର ଯୋଉ ଆଇସି ଅଛନ୍ତି, ସେ ଆଇଓ ଅଛନ୍ତି ଘଟଣାର।
ଆଜ୍ଞା।
ଯେମିତି ଫର୍ଦର ପ୍ରୋଗ୍ରେସ ହବ, ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ। ଇନଭେଷ୍ଟିଗେସନ ସରିଯାଉ, ସେ ଇନଭେଷ୍ଟିଗେସନ ସରିଲା ପରେ ସବୁ ତଥ୍ୟ ଆମେ ଗଣମାଧ୍ୟମ ସାମ୍ନାରେ ରଖିବୁ।
ଗଣଦୁଷ୍କର୍ମ ପରେ ମା ବନିଲେ ଦଶମ ଶ୍ରେଣୀ ଛାତ୍ରୀ। କଟକରୁ ଆସିଛି ଏଭଳି ଅଭାବନୀୟ ଖବର। ଛାତ୍ରୀ ଜଣକ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଭୟରେ ଏ ସମ୍ପର୍କରେ ପରିବାର ଲୋକଙ୍କୁ କହିନଥିଲେ। ପରିବାର ଲୋକ ଝିଅ ଗର୍ଭବତୀ ହେବା ଜାଣିବା ପରେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଚଳିତ ମାସ 14 ତାରିଖରେ ଭର୍ତ୍ତି ହୋଇଥିଲେ। 15 ତାରିଖ ଭୋର ସମୟରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ଯୁବତୀ। ଏକଥା ସାମ୍ନାକୁ ଆସିବା ପରେ ଶିଶୁ ମଙ୍ଗଳ ସମିତି ଖବର ପାଇ ଘରୋଇ ହସ୍ପିଟାଲରେ ଚଢ଼ାଉ କରି ନାବାଳିକା ଛାତ୍ରୀ ଏବଂ ଜନ୍ମକଲା ଶିଶୁପୁତ୍ରକୁ ଉଦ୍ଧାର କରିଛି। ଅଭିଯୋଗ ପରେ ମାମଲା ହୋଇଛି। ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ।
ଧରପଗଡ଼ ଚାଲିଛି।
ସେମ୍ ଡେରେ ହିଁ ରୁଜୁ ହେଇଯାଇଛି ଆଜ୍ଞା, ସେଇଟା ତ ମାନେ ପ୍ରଶ୍ନ ହିଁ ନାହିଁ। ନଲେଜକୁ ଯେମିତି ଘଟଣାଟା ଆସିଲା, ଇମିଡିଏଟଲି କେସ୍ଟା ରୁଜୁ ହେଇକି ତା ତଦନ୍ତ ଆରମ୍ଭ ହେଇଯାଇଛି। ମାନେ ଆପଣଙ୍କର ଯୋଉ ଆଇସି ଅଛନ୍ତି, ସେ ଆଇଓ ଅଛନ୍ତି ଘଟଣାର।
ଆଜ୍ଞା।
ଯେମିତି ଫର୍ଦର ପ୍ରୋଗ୍ରେସ ହବ, ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ। ଇନଭେଷ୍ଟିଗେସନ ସରିଯାଉ, ସେ ଇନଭେଷ୍ଟିଗେସନ ସରିଲା ପରେ ସବୁ ତଥ୍ୟ ଆମେ ଗଣମାଧ୍ୟମ ସାମ୍ନାରେ ରଖିବୁ।
ଗଣଦୁଷ୍କର୍ମ ପରେ ମା ବନିଲେ ଦଶମ ଶ୍ରେଣୀ ଛାତ୍ରୀ। କଟକରୁ ଆସିଛି ଏଭଳି ଅଭାବନୀୟ ଖବର। ଛାତ୍ରୀ ଜଣକ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଭୟରେ ଏ ସମ୍ପର୍କରେ ପରିବାର ଲୋକଙ୍କୁ କହିନଥିଲେ। ପରିବାର ଲୋକ ଝିଅ ଗର୍ଭବତୀ ହେବା ଜାଣିବା ପରେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଚଳିତ ମାସ 14 ତାରିଖରେ ଭର୍ତ୍ତି ହୋଇଥିଲେ। 15 ତାରିଖ ଭୋର ସମୟରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ଯୁବତୀ। ଏକଥା ସାମ୍ନାକୁ ଆସିବା ପରେ ଶିଶୁ ମଙ୍ଗଳ ସମିତି ଖବର ପାଇ ଘରୋଇ ହସ୍ପିଟାଲରେ ଚଢ଼ାଉ କରି ନାବାଳିକା ଛାତ୍ରୀ ଏବଂ ଜନ୍ମକଲା ଶିଶୁପୁତ୍ରକୁ ଉଦ୍ଧାର କରିଛି। ଅଭିଯୋଗ ପରେ ମାମଲା ହୋଇଛି। ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ।
ଧରପଗଡ଼ ଚାଲିଛି।
ସେମ୍ ଡେରେ ହିଁ ରୁଜୁ ହେଇଯାଇଛି ଆଜ୍ଞା, ସେଇଟା ତ ମାନେ ପ୍ରଶ୍ନ ହିଁ ନାହିଁ। ନଲେଜକୁ ଯେମିତି ଘଟଣାଟା ଆସିଲା, ଇମିଡିଏଟଲି କେସ୍ଟା ରୁଜୁ ହେଇକି ତା ତଦନ୍ତ ଆରମ୍ଭ ହେଇଯାଇଛି। ମାନେ ଆପଣଙ୍କର ଯୋଉ ଆଇସି ଅଛନ୍ତି, ସେ ଆଇଓ ଅଛନ୍ତି ଘଟଣାର।
ଆଜ୍ଞା।
ଯେମିତି ଫର୍ଦର ପ୍ରୋଗ୍ରେସ ହବ, ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ। ଇନଭେଷ୍ଟିଗେସନ ସରିଯାଉ, ସେ ଇନଭେଷ୍ଟିଗେସନ ସରିଲା ପରେ ସବୁ ତଥ୍ୟ ଆମେ ଗଣମାଧ୍ୟମ ସାମ୍ନାରେ ରଖିବୁ।